ନମସ୍କାର ଓଡ଼ିଶା, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଲଙ୍ଗ ଭିଡ଼ିଓ ଚ୍ୟାଲେଞ୍ଜ କରୁଛି। ତ ଆଜି ହେଉଛି ତାର ଡେ 4। ତ ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ ଭିଡ଼ିଓଟା କୋଉ ଭଳିଆ ଲାଗିଲା ଆପଣଙ୍କୁ। ତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କାଲି ମୋର ମର୍ଣ୍ଣିଂଟା ହେଇଥିଲା 10ଟା 22ରେ ଆଉ ଆଜି ମୋର ମର୍ଣ୍ଣିଂଟା ହେଉଛି 9ଟା 36ରେ। କ'ଣ କରିବା, ଏ ନିଦ ତ ମୋତେ ଛାଡ଼ିବାକୁ ଟୋଟାଲ ରାଜି ହଉନି। ଆଉ ମୁଁ ଆଉ କ'ଣ କରିପାରିବି? ମୁଁ ତ ଯେତେ ଚେଷ୍ଟା କରୁଛି ଉଠିବା ପାଇଁ, ଏ ନିଦ ତ ମୋତେ ଟୋଟାଲ ଛାଡୁନି। ଆଉ ଉଠିକି ବ୍ରସ୍ ସାରିକି ଆସିକି ଦେଖିଲା ବେଳକୁ ମମି ତାର ଏଠି ପୁରା ବନେଇ ସାରିଲାଣି ବ୍ରେକଫାଷ୍ଟରେ ମ୍ୟାଗି। ମୁଁ ଆଉ କ'ଣ କରିବି, ଆଉ ଛାଡ଼ିବି କି? ସାଙ୍ଗେ ସାଙ୍ଗେ ପ୍ଲେଟରେ ବାଢ଼ି ଆଣିଲେ। ବାଢ଼ିକି ଆଣି ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ମୁଁ ଖାଇଦେଲି। ଆଉ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲା ଭିତରେ ମମି ତାର ଏଠି ଦେଖନ୍ତୁ, ତାର ପୁରା ସିଏ ପୁରା ରୋଷେଇରେ ଲାଗି ପଡ଼ିଲାଣି। ଆଉ ଏଠି ପିଆଜ ଫିଆଜ ଭାଜି, ମସଲାକୁ ପୁରା ଭଲ ଭାବରେ ବାଟି, ଚିକେନକୁ ଧୋଇ ଧାଇକି ପୁରା ଭଲ ଭାବରେ ଛାଣିକି ବି ରଖି ସାରିଲାଣି। ଯେହେତୁ ଆମ ଲଞ୍ଚରେ ଆଜି ଚିକେନଟା ହବ, ତ କୁକୁଡ଼ା ମାଡ଼ଟା ହବ ଯେହେତୁ, ତ ଆମକୁ ବି ଶୀଘ୍ର କାମ ସାରିବାକୁ ପଡ଼ିବ। ତ ମୁଁ ଏଠି ପଳେଇଥିଲି ଗାଧୋଇବା ପାଇଁ। ଗାଧେଇକି ସାରିଲା ପରେ ଯାହା ବି ସବୁ ମୋର ଡ୍ରେସ୍ ହେରିକା ସଫା କରିଥିଲି, ତାକୁ ନେଇ ଆସିଲି ମୁଁ ଉପରକୁ ଶୁଖେଇବା ପାଇଁ। ଆଉ ଅବିକା ତ ଭାଇ ଯୋଉ ରେଟ୍ରେ ପବନ ଦଉଛି, ମଣିଷକୁ ତ ଉଡ଼େଇ ନବ। ଆଉ ଏ ଡ୍ରେସ୍ ହେରିକା କୁଆଡ଼ୁ ଆସିଲେ? ତ ମୁଁ ଗୋଟେ କ୍ଲିପ୍ ସବୁଥିରେ ମାରିଦେଇକି ଗୋଟେ ଗୋଟେ, ଦେନ୍ ମୁଁ ଏକାଥରେ ଡାଇରେକ୍ଟ ଆସିକି ଲଞ୍ଚ କରି ଶୋଇ ପଡ଼ିଥିଲି। ଉଠିକି ମୁଁ ଇଭିନିଂରେ ଡିନର ପାଇଁ ଅଟା ଦଳି ଦେଇକି ରଖିଦେଇଥିଲି, କାହିଁକିନା ଅଟାଟା ଦଳିକି ରଖିଲେ ଟିକେ ନରମ ହେଇଯିବ, ରୁଟିଟା ପୁରା ଗୋଲ ଗୋଲ ଫୁଲିବ। ଦେନ୍ ଚାଲନ୍ତୁ ଏବେ ଯିବା ଉପରକୁ, କାହିଁକିନା ଯାହା ଡ୍ରେସ୍ ହେରିକା ଶୁଖେଇଥିଲେ ତାକୁ ପୁଣି ଆଣିବା ନା ନାହିଁ, ନହେଲେ ପବନ ଉଡ଼େଇ ନେବ। ତ ଏଠି ଆଜି ଆମର ପୁରା ପାଗ ଦେଇଥିଲା ପୁରା ବର୍ଷା ପାଗ। ଆପଣଙ୍କ ଏଠି କୋଉ ଭଳିଆ ପାଗ ଦେଇଥିଲା, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଆଉ ନିଜକୁ ସମ୍ଭାଳି ନ ପାରି ପଳେଇ ଆସିଲି ଉପରକୁ। ଯେହେତୁ ଉପରକୁ ଆସିଛି, ମୁଁ କହିଲି ଚାଲନ୍ତୁ ଆଗେ ଟିକେ ବୁଲାବୁଲି କରିନେବା। 5-10 ମିନିଟ୍ ଏପଟ ସେପଟ ହେଇକି ବୁଲାବୁଲି କରିସାରିଲା ପରେ ଯାହା ବି ଡ୍ରେସ୍ ହେରିକା ମୁଁ ସଫା କରିଥିଲି, ଶୁଖେଇଥିଲି, ତାକୁ ସବୁ ଗୋଟେ ଗୋଟେ କରିକି ତୋଳିଦେଲି। ଆଉ କ୍ଲିପ୍ ପୁରା ବାହାର କଲେ ସିନା ଡ୍ରେସଟା ବାହାର କରିବି, ନହେଲେ କଣ ସେମିତି ଫୋପାଡ଼ି ଦେବି ନା କ'ଣ? ଆଉ ଆପଣମାନେ କଣ ଭାବୁଛନ୍ତି? ଏଠି ଡ୍ରେସ୍ ତୋଳିଲା ଭିତରେ ମୋ ନଜର ପଡ଼ିଲା ଲିସା ଆଉ ପ୍ରିୟା ଉପରେ। ସେ ସେପଟେ ବସିଛନ୍ତି ଆଉ ମୁଁ ଆମ ଛାତରେ, ଆଉ ସେପଟ ତାଙ୍କ ଛାତକୁ ଆମ ଛାତ ଚାଲିଲା ପୁରା ଜୁମ୍। ଆଉ ତ ଦେଖନ୍ତୁ ଏଠି ସେ କଣ ହଉଛନ୍ତି। ସେପଟୁ ପ୍ରିୟା ଟ୍ରାଏ କରୁଛି ମତେ ଜୁମ୍ କରିକି ଆଣିବା ପାଇଁ, ଆଉ ଏପଟୁ ମୁଁ ଟ୍ରାଏ କରୁଛି ତାକୁ ଜୁମ୍ କରି ଆଣିବା ପାଇଁ। ପ୍ରିୟା ଖଣ୍ଡିକ କଣ ଛୋଟିଆ କି, ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି।
ତୁ ସେଠୁ ଜୁମ୍ କର, ମୁଁ ଏଠୁ ଜୁମ୍ କରୁଛି। ଲିସା, ଲିସା, ଏ ଲିସା। ଅଧିକା ଜୁମ୍ ହେଇଗଲା, ଅଧିକା ଜୁମ୍ ହେଇଗଲା।
ପ୍ରିୟା ଆଉ ଲିସା ସହିତ କିଛି ଟାଇମ୍ ମଜାମସ୍ତି ଏମିତି କରିସାରିଲା ପରେ ମୁଁ ଯାହା ବି ଡ୍ରେସ୍ ହେରିକା ତୋଳା ତୋଳି କରିଥିଲି, ତାକୁ ଧରିକି ଏମିତି ଟିକେ ବୁଲାବୁଲି କରିନେଇଥିଲି, କାହିଁକି ନା ଆଜି ପବନଟା ତ ବଢ଼ିଆ ଦଉଥିଲା। ମୋ ଇଚ୍ଛା ତ ହଉନଥିଲା ଆସିବା ପାଇଁ, ବଟ୍ କଣ କରିବା। ଗୋଟେ କଥାରେ ନାହିଁ ନା ସାଙ୍ଗମାନେ, ଯେମିତିକି ମାନିଲେ ଠାକୁର, ନ ମାନିଲେ ପଥର। କିନ୍ତୁ କାଳିଆ ଗୋଟେ ଏମିତି ଠାକୁର, ତାକୁ ମାନେ ଦେଖିଦେଲେ କେବେ ମାନେ ଆପଣମାନେ ବି ଫିଲ୍ କରିଥିବେ କି ମନ୍ଦିର ଯାଇଥିବେ, କାଳିଆ ଦର୍ଶନ କରିସାରିଲା ପରେ ଏମିତି ଆଖିରେ ଲୁହ ପଳେଇ ଆସେ ଯେ ମୁଁ ଆଉ କଣ କହିବି ଆପଣମାନଙ୍କୁ। ଆଜିର ଦିନଟା ମୋର କିଛି ଏଇଭଳିଆ ହିଁ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେଇଟା ତ ମୁଁ ଜାଣିଛି। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଅଲ୍ ବଟନରେ ସେଟ୍ କରିନେବେ, ଯୋଉଥିରେ କି ଆପଣମାନେ ମୋ ଭିଡ଼ିଓଟାକୁ ଫାଷ୍ଟ ଦେଖିପାରିବେ। ଆଉ ଯାହାର ଫାଷ୍ଟ କମେଣ୍ଟ ଆସିବ, ମୁଁ ନିହାତି ଭାବରେ ତାଙ୍କ କମେଣ୍ଟଟାକୁ ପିନ୍ କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।